ନୂଆପଡ଼ା ରାଜନୀତିରେ ରୋଚକ ଦୃଶ୍ୟ। ବସନ୍ତ ପଣ୍ଡାଙ୍କ ପାଦ ଛୁଇଁଛନ୍ତି ଜୟ ଢୋଲକିଆ। ଆଉ ବିଜେଡି ଛାଡ଼ି ବିଜେପିକୁ ଆସିଛନ୍ତି ଜୟ ଢୋଲକିଆ। ବିଜେପି ଜୟଙ୍କୁ ପ୍ରାର୍ଥୀ କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆଉ ପୂର୍ବରୁ ପ୍ରାର୍ଥୀ ରେସ୍ରେ ବସନ୍ତ ପଣ୍ଡାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଥିଲା। ତେଣୁ ବସନ୍ତଙ୍କ ମାନଭଞ୍ଜନ ପାଇଁ ନାକେଦମ ହୋଇଛି ଭାରତୀୟ ଜନତା ପାର୍ଟି। ଆଉ ଏସବୁ ଭିତରେ ଏଭଳି କିଛି ଦୃଶ୍ୟ ଆସୁଛି, ଯେଉଁ ଦୃଶ୍ୟରେ ଆମେ ଦେଖୁଛେ କି ଜୟ ଢୋଲକିଆ ବସନ୍ତ ପଣ୍ଡାଙ୍କ ପାଦ ଛୁଇଁ ନମସ୍କାର କରୁଛନ୍ତି। ଆଉ ପ୍ରାର୍ଥୀ ଚର୍ଚ୍ଚା ଭିତରେ ଜୟ ଦେଖାଇଛନ୍ତି ପୂଜ୍ୟ ପୂଜାର ନିଦର୍ଶନ। ତେବେ ଏ ଦୃଶ୍ୟ ନିଶ୍ଚୟ ରୋଚକ ଏବଂ ରାଜନୀତି ମହଲକୁ ମଧ୍ୟ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। ମୋ ସହଯୋଗୀ ଦୁଷ୍ମନ୍ତ ବେହେରା ରହୁଛନ୍ତି, ଏ ଚିତ୍ର ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ, ରାଜନୀତିରେ ନମସ୍କାରର ଗୁରୁତ୍ୱ କ'ଣ ଯିଏ ବୁଝିଛି ସିଏ ଜାଣିଛି। ତେଣୁ ଜୟ ବର୍ତ୍ତମାନ ବସନ୍ତ ପଣ୍ଡାଙ୍କୁ ନମସ୍କାର କରିବା କ'ଣ ସବୁ ସଂକେତ ଦେଉଛି, କ'ଣ ସବୁ ସୂଚନା ଦେଉଛି, ଜୟଙ୍କର ଆଭିମୁଖ୍ୟ କ'ଣ ଦର୍ଶାଉଛି, ବସନ୍ତ ପଣ୍ଡା ଏହାକୁ କିଭଳି ଭାବରେ ଗ୍ରହଣ କରିପାରନ୍ତି?
ପ୍ରଣାମ ଏବଂ ନମସ୍କାର କରିବା ଭିନ୍ନ ଭିନ୍ନ ତରିକା ରହିଛି ଏବଂ ନୂଆପଡ଼ା ରାଜନୀତିରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଆଉ ସେଇ ଆଧାରରେ ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଆଉ ଗୋଟିଏ ଷ୍ଟେପ୍କୁ ଅତିକ୍ରମ କରିଛନ୍ତି ବା ଆଉ ଗୋଟିଏ ଷ୍ଟେପ୍ ଚଢ଼ିଛନ୍ତି। ବସନ୍ତ ପଣ୍ଡାଙ୍କୁ ଯେଭଳି ଭାବରେ ପ୍ରଣାମ କରିଛନ୍ତି, ପାଦ ଛୁଇଁ ନମସ୍କାର କରିଛନ୍ତି, ଇଏ କଥା କେଉଁଠି ନା କେଉଁଠି ଗୋଟେ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଆପଣ ଜାଣିଥିବେ, ବଡ଼ କଥା, ବସନ୍ତ ପଣ୍ଡା ପ୍ରାର୍ଥୀ ଆଶାୟୀ ଥିଲେ। ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ମଧ୍ୟ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ଆଶାୟୀ ଥିଲେ। ତେଣୁ ଏଭଳି ସମୟରେ ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପୂର୍ବରୁ ଆପଣ ଜାଣିଥିବେ ଯେ ବସନ୍ତ ପଣ୍ଡା ସହମତି ହେବା, ବସନ୍ତ ପଣ୍ଡାଙ୍କୁ ନେଇ ମାନଭଞ୍ଜନ କରିବା, ଏ କଥା ଚର୍ଚ୍ଚା ଆଲୋଚନା ଲାଗି ରହୁଥିଲା। ବର୍ତ୍ତମାନ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ସିଏ ବର୍ତ୍ତମାନ ପ୍ରାର୍ଥୀ ହେବା ପାଇଁ ଚର୍ଚ୍ଚା ଆଲୋଚନା ହେଉଛି। ଏସବୁ ଭିତରେ ହଠାତ୍ ଆଜିର ଏ ଦୃଶ୍ୟ ବା ଏ ଫଟୋକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି, କେଉଁଠି ନା କେଉଁଠି ବସନ୍ତ ପଣ୍ଡା ଏବଂ ଜୟ ଢୋଲକିଆଙ୍କୁ ଏକ ପ୍ରକାର ମିଳିତ ଭାବରେ ସହମତି ଏବଂ ଉଭୟଙ୍କ ଭିତରେ ଜୟ ଢୋଲକିଆ ଯାଇ ପ୍ରଣାମ କରିବା, ମାନଭଞ୍ଜନ କରିବା ପାଇଁ ଆଉ ଗୋଟିଏ ତରିକା ଆପଣାଯାଇଛି। ଜୟ ଢୋଲକିଆ ଆଉ ଗୋଟିଏ ପିଢ଼ି, କାରଣ ଜୟ ଢୋଲକିଆଙ୍କ ବାପା ଏବଂ ବସନ୍ତ ପଣ୍ଡା ଗୋଟିଏ ପିଢ଼ିରେ ଲଢ଼େଇ କରୁଥିଲେ, ସେମାନେ ଗୋଟିଏ ପିଢ଼ି। ତେଣୁ ଆଉ ଗୋଟିଏ ପିଢ଼ି ଯେତେବେଳେ ରାଜନୀତିରେ ଏଣ୍ଟ୍ରି କରୁଛି, ଅନ୍ୟ ଦଳରୁ ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ଟିକେଟ୍ ନେବା ପାଇଁ ଏକ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ଏଭଳି ସମୟରେ ବସନ୍ତ ପଣ୍ଡା କେଉଁଠି 19-20 ତାଙ୍କ ପାଇଁ କଣ୍ଟା ନ ସାଜନ୍ତି ବା କେଉଁଠି ଅସୁବିଧା ସୃଷ୍ଟି ନ କରନ୍ତି ଭାରତୀୟ ଜନତା ପାର୍ଟି ପାଇଁ ଯେତେବେଳେ ଜୟ ଢୋଲକିଆ ପ୍ରାର୍ଥୀ ହେବେ, ତା ଅବ୍ୟବହିତ ପୂର୍ବରୁ ଇଏ ଗୋଟେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି ନୂଆପଡ଼ା ପାଇଁ, ସେମାନଙ୍କର ଗୋଟେ ଷ୍ଟ୍ରାଟେଜିରେ ଅନ୍ତର୍ଭୁକ୍ତ କହିଲେ ଅତ୍ୟୁକ୍ତି ହେବନି। ଏବଂ ସେଇ ଆଧାରରେ କେଉଁଠି ନା କେଉଁଠି ଜୟ ଢୋଲକିଆ ଯାଇ ବସନ୍ତ ପଣ୍ଡା ପାଖକୁ ଯିବା, ତାଙ୍କ ସହିତ ମିଶିବା, ତାଙ୍କୁ ପ୍ରଣାମ କରିବା, ତାଙ୍କ ସହିତ ଆଲୋଚନା କରିବା, ଇଏ ଗୋଟେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି। ଏବଂ ଏଇ ଷ୍ଟ୍ରାଟେଜିର ଇଏ ସେକେଣ୍ଡ ଷ୍ଟେପ୍ କହିଲେ ହେବ ନାହିଁ। ଆପଣ ପ୍ରଥମ ଷ୍ଟେପ୍ଟି ହେଉଛି, ଇଏ ତୃତୀୟ ଷ୍ଟେପ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ ଷ୍ଟେପ୍ରେ ହେଉଛି ମାନଭଞ୍ଜନ କଲେ, ରୁଦ୍ଧଦ୍ୱାର ବୈଠକ ହେଲା ଭାରତୀୟ ଜନତା ପାର୍ଟି ଷ୍ଟେଟ୍ ଗେଷ୍ଟ ହାଉସ୍ରେ, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ଯାଇ ଆଲୋଚନା କଲେ। ଦ୍ୱିତୀୟ କଥା ହେଉଛି ମଞ୍ଚ ଉପରେ ମଧ୍ୟ ବସନ୍ତ ପଣ୍ଡାଙ୍କ ସହିତ ଆଲୋଚନା କଲେ ଏବଂ ବସନ୍ତ ପଣ୍ଡା ମଧ୍ୟ ଜୟ ଢୋଲକିଆଙ୍କ ସହିତ ମିଶିଲେ। ଇଏ ତୃତୀୟ ଷ୍ଟେପ୍, ଅର୍ଥାତ୍ ଜୟ ଢୋଲକିଆ ବସନ୍ତ ପଣ୍ଡାଙ୍କ ବାସଭବନକୁ ଯିବା, ସେଠି ତାଙ୍କ ସହିତ ମିଶିବା, ତାଙ୍କୁ ପ୍ରଣାମ କରିବା, କେଉଁଠି ନା କେଉଁଠି ଜୟ ଢୋଲକିଆ ଏବଂ ବସନ୍ତ ପଣ୍ଡାଙ୍କ ମଧ୍ୟରେ କେଉଁ ତାରତମ୍ୟ ରହୁନି, ନିର୍ବାଚନ ମଇଦାନକୁ ଓହ୍ଲାଇବା ପୂର୍ବରୁ ଗ୍ୟାପ୍ ରହୁ ନାହିଁ ବୋଲି ଭାରତୀୟ ଜନତା ପାର୍ଟି ଚାହୁଁଛି।
ଅର୍ଥାତ୍ କୌଣସି ପ୍ରକାର ଗ୍ୟାପ୍ ନ ରହୁ, ଯଦି କୌଣସି ଅଭିମାନ ରହିଛି ସେ ଅଭିମାନ ମଧ୍ୟ ଦୂର ହୋଇଯାଉ, ଏଭଳି କିଛି ଚେଷ୍ଟା କରାଯାଇଛି, ଯାହାର ପରିଣାମ ସ୍ୱରୂପ ଏଭଳି ଭିଜୁଆଲ ବା ଏଭଳି ଚିତ୍ର ଆମେ ଦେଖୁଛେ ଏବଂ ରାଜନୀତି ମହଲରେ ମଧ୍ୟ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।